ପଞ୍ଚାୟତ ନିର୍ବାଚନର ସବୁ ପ୍ରକ୍ରିୟା ସରିଲା ଉତାରୁ ପ୍ରାର୍ଥୀମାନଙ୍କୁ ବ୍ଲକ କାର୍ଯ୍ୟାଳୟନେ ନିଜର ନିଜର ନିର୍ବାଚନୀ ଚିହ୍ନ ମିଲିଥିବାର ସୂଚନା ଦେଇଛନ୍ ଝାରସୁଗୁଡ଼ାର ବିଡିଓ ପ୍ରସନ୍ନ କୁମାର ପାଣ୍ଡେ। ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସ ସାମ୍ନାନେ ଗୁଟେ ବୁଲେରୋ ଆଉ ବାଇକ୍ ଭିତରେ ଧକ୍କା ହେଇଥିଲା। ବାଇକ୍ ଚାଲକ ଆହତ ହେଇଛନ୍। ବାଇକ୍ ଚାଲକ ଜଣକ ପିଣ୍ଟୁ ମୁଣ୍ଡା ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ପଞ୍ଚାୟତ ନିର୍ବାଚନ ଲାଗି ପ୍ରଶାସନ ଆଡ଼ୁ ଜିଲ୍ଲାପାଳଙ୍କର ଅଫିସ ଥି କଣ୍ଟ୍ରୋଲ ରୁମ୍ ଆରମ୍ଭ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ଗୁଟେ ଲ୍ୟାଣ୍ଡଲାଇନ୍ ନମ୍ବର ଜାରି କରାଯାଇଥିବାଟାକେ ନେଇକରି ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍। କିଛି ଦିନ ହେଉଛେ କରୋନା କେସ୍ ବଢୁଛେ ତ ଆଉ କେତେବେଲେ କମୁଛେ। ହେଲେ ଇ ବିତି ଯାଇଥିବା 24 ଘଣ୍ଟା ଥି ଝାରସୁଗୁଡ଼ାରେ 45 ଜଣ ନୂଆ କେସ୍ ଚିହ୍ନଟ ହେଇଥିବାର ପ୍ରଶାସନ ଆଡ଼ୁ ସୂଚନା ମିଲିଛେ। ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲ ପଡ଼ିଆନେ ଆଜ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପତାକା ଉତ୍ତୋଳନ କରିଥିଲେ। ଆଉ ସମ୍ମାନିତ ଅତିଥି ଭାବେ ଏସ୍ପି ବିକାଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବାଲଜୁରୀର ମୁଖ୍ୟ ଚିକିତ୍ସାଳୟନେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛି। ଇ ଅବସରନେ ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲ ପତାକା ଉତ୍ତୋଳନ କରବାର ସାଙ୍ଗେ ଅଭିବାଦନ ଗ୍ରହଣ କରିଥିଲେ। ଆଜି ହସି ଖୁସିରେ ସାରା ଦେଶନେ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟନେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛି। ଜିଲ୍ଲା ସଭାପତି ମଙ୍ଗଲ ସାହୁ ପତାକା ଉତ୍ତୋଳନ କରିଥିଲେ।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बेहरामाल, झारसुगुड़ा।
हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं, उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं।
तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे पैसे।